ରାତି ପାହିଲେ ଗଣେଶ ପୂଜା, ପୁରଠୁ ସହର ଚଳଚଞ୍ଚଳ ଏବଂ ଗଞ୍ଜାମର ଐତିହାସିକ ପଞ୍ଚମା ଗଜାନନ ପୀଠଠାରୁ ଆରମ୍ଭ କରି ବ୍ରହ୍ମପୁର ହିଲାପାଟଣା ଗଣେଶ ପୀଠରେ ଚାଲିଛି ପ୍ରସ୍ତୁତି। ଚଳିତ ବର୍ଷ ସାହି ସାହିରେ ତୋରଣ ସହ ମଣ୍ଡପରେ ଗଜାନନଙ୍କ ପୂଜା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ଗୋଟେ ପ୍ରକାରର। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆପଣ ସେଠାରେ କିଭଳି ପ୍ରସ୍ତୁତି ଦେଖୁଛନ୍ତି? କାହିଁକିନା ରାତି ପାହିଲେ ଗଜାନନଙ୍କ ଆହ୍ୱାନ କରିବେ ସମସ୍ତେ, ଆବାହନ କରିବେ ସମସ୍ତେ ଏବଂ ସମସ୍ତେ ବର୍ତ୍ତମାନ ଉତ୍ସାହିତ ରହିଛନ୍ତି ପାର୍ବଣକୁ ନେଇକି।
Superfast news coverage powered by Airtel. ଦେଖନ୍ତୁ, ରାତି ପାହିଲେ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ହେବ, ଅର୍ଥାତ ଆମେ କହିପାରିବା ଗଜାନନଙ୍କର ପୂଜା ଠାରୁ ଆରମ୍ଭ ହୋଇଯିବ ପାର୍ବଣ ଋତୁ। କାରଣ ଗଜାନନଙ୍କର ପୂଜା ପରେ ଆମେ ଦେଖୁଛେ ଯେ ଗୋଟିଏ ପରେ ଗୋଟିଏ ପୂଜା ଆଗକୁ ଆସିବ। ଯେମିତିକି ଆମେ ଦେଖିବା ଯେ ଗଜାନନଙ୍କର ପୂଜା ସରୁ ସରୁ, ଅର୍ଥାତ ଆସନ୍ତାକାଲି ପରେ ପରଦିନ ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ ଯେଉଁଟାକି ନୂଆଖାଇ ବୋଲି ଆମେ କହିପାରିବା। ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ଗୋଟିଏ ପରେ ଗୋଟିଏ ମା ଦୁର୍ଗାଙ୍କର ପୂଜା କଥା କୁହନ୍ତୁ, କାଳୀ ପୂଜା କଥା କୁହନ୍ତୁ, ଲକ୍ଷ୍ମୀଙ୍କ ପୂଜା କଥା କୁହନ୍ତୁ, ଗୋଟିଏ ପରେ ଗୋଟିଏ ପୂଜା ଆସିବ। ତେବେ ସମସ୍ତଙ୍କ ନଜର ରହିଥିଲା ଯେ ଚଳିତ ବର୍ଷ ଗଜାନନଙ୍କର ପୂଜା କିପରି କରାଯିବ। ଯେହେତୁ ବର୍ତ୍ତମାନ କୋଭିଡର କଟକଣା ନାହିଁ, ଏଥିପାଇଁ ସବୁ ପୂଜା ମଣ୍ଡପରେ ଠାକୁରଙ୍କର ଧୁମଧାମରେ ପୂଜା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଅଛି। ଆମେ ଦେଖୁଛେ ଯେ ଗୋଟିଏ କାରିଗର ଯେଉଁଠିକି ବିଭିନ୍ନ ଡିଜାଇନର ବିଭିନ୍ନ ପ୍ରକାରର ମୂର୍ତ୍ତି ସବୁ କରିଛନ୍ତି, ତ ସେଠି ଆମେ ଦେଖୁଛେ ଯେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ମଧ୍ୟ ଆସିଛନ୍ତି। ସେ ଗାଁ କଥା କୁହନ୍ତୁ, ସହର କଥା କୁହନ୍ତୁ, ସେମାନେ ସମସ୍ତେ ପୂର୍ବରୁ ଯେଉଁ ପସନ୍ଦ କରିଥିଲେ ସେଇ ମୂର୍ତ୍ତିକୁ ନେବା ପାଇଁ ପଇସା ଦେଇକି, ଟଙ୍କା ଦେଇକି ସେ ମୂର୍ତ୍ତିକୁ ନେବା ପାଇଁ ସବୁ ଆସି ଏଠି ପହଞ୍ଚି ସାରିଛନ୍ତି। ତ କିଏ କିଏ ମୂର୍ତ୍ତି ଧରିକି ଯାଇସାରିଛନ୍ତି ଆଉ କେତେ ଜଣ ଅପେକ୍ଷା କରିଛନ୍ତି ଯେ ତାଙ୍କର ଶେଷ ସ୍ପର୍ଶ, ମୂର୍ତ୍ତିର ଶେଷ ସ୍ପର୍ଶ ହେବା ପରେ ସେମାନେ ଧରିକି ଯିବେ। ତ ଭାଇଙ୍କୁ ପଚାରି, ଆଜ୍ଞା କୋଉଠୁ ଆସିଛନ୍ତି, କେମିତି ଏଇ ବର୍ଷ କେମିତି ଆପଣ ପୂଜା କରିବେ, କ'ଣ କରିବେ?
ଭଲ ଅଛି। ମୁଁ କୌଣସିରେ ଆସିଛି, ଗଣେଶ ମୂର୍ତ୍ତି ନେବା ପାଇଁ ଆସିଛି। ଭଲ ଅଛି।
ଗତ ବର୍ଷ ତୁଳନାରେ ଏ ବର୍ଷ କେମିତି କ'ଣ କରିବେ?
ଆର ବର୍ଷ 2 ବର୍ଷ ତ ଲକଡାଉନ୍ ହେଇଗଲା, କରିପାରିଲାନି, ଏ ବର୍ଷ କରୁଛି।
ଏ ବର୍ଷ ଟିକେ ଧୁମଧାମ ହବ, ଲଡୁ ଫଡୁ ଟିକେ ଜୋରେ ହବ ନାଇଁ କି? କ'ଣ କରିବେ ଆଜ୍ଞା, କେମିତି?
ବହୁତ ବଢ଼ିଆ ମୂର୍ତ୍ତି ହେଉଛି ଏଇଠି। ସବୁ ବର୍ଷ ଆମେ ଏବେ 25 ବର୍ଷ ହେଲା ଆମେ ନେଉଛୁ, ବହୁତ ବଢ଼ିଆ ଅଛି। ସେଇଆ କଲର୍ ସବୁ ଯାକ ବହୁତ ବଢ଼ିଆ କରୁଛନ୍ତି। ସେଇଆ ଆମେ ଆମ ସାହିରେ ସମସ୍ତେ ଭଲ ବୋଲେ ଖୁସି ହେଉଛନ୍ତି ପୁରା ହେଇଛି।
ଓକେ, ତ ବର୍ତ୍ତମାନ ସେ ଯେଉଁ କାରିଗରୀ ତାଙ୍କୁ ପଚାରେ, ଆଜ୍ଞା ସବୁବେଳେ ଯଦି ବ୍ରହ୍ମପୁର ସହର କଥା ଆମେ ଦେଖୁଛେ ଯେ ବିଭିନ୍ନ କାରିଗରୀ ମାନେ, ଶିଳ୍ପୀମାନେ ମୂର୍ତ୍ତି ତିଆରି କରୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ତିଆରି ହେଉଛି ସେ ତା ଉପରେ ସମସ୍ତ ନଜର ରହିଯାଉଛି, କାରଣ ବିଭିନ୍ନ ଭେରାଇଟିର ଆପଣ କରନ୍ତି, ନୂଆ ନୂଆ ଡିଜାଇନ ଆପଣ କରନ୍ତି। ଏ ବର୍ଷ କେମିତି କ'ଣ କ'ଣ ସବୁ କରୁଛନ୍ତି?
ବହୁତ ବଢ଼ିଆ ଏଇ ବର୍ଷ ହେଇଛି ପୁରା। ନରସିଂହ ଅବତାର ଗୋଟେ ହେଇଥିଲା, କୃଷ୍ଣ ଅବତାର ଗୋଟେ ହେଇଥିଲା, ଆଉ ଗୋଟେ ହେଇଥିଲା ତିରୁପତି ବାଲାଜୀ ଗୋଟେ ହେଇଥିଲା, ଆଉ ବାଲ ଗଣେଶଟି ଗୋଟେ ହେଇଛି, ବୁଝିଲେ। ଏମିତି ବିଭିନ୍ନ ଭେରାଇଟିର ଗଣେଶ ମୂର୍ତ୍ତି ମୁଁ ତିଆରି କରେ। ଆଉ
ତ କେତେ ସବୁ ଯାହା ଦେଖିଲେ ମନେ ହେଉଛି ଯେମିତିକି
ବମ୍ବେ ପ୍ୟାଟର୍ନ ମୂର୍ତ୍ତି ଗୁଡ଼ା ହେଇଛି, ବଡ଼ ବଡ଼ ପୁରା, ମାନେ 12-14 ଫୁଟ ଖଣ୍ଡେ ଏମିତି ମୂର୍ତ୍ତି ହେଇଛି ବଡ଼ ବଡ଼।
ବଡ଼ ବଡ଼ କେତେ ଟଙ୍କାରୁ ଆରମ୍ଭ ହେଇକି ଆପଣଙ୍କର ମ୍ୟାକ୍ସିମମ୍ କେତେ ଟଙ୍କା ପର୍ଯ୍ୟନ୍ତ?
ମୋର 100 ଟଙ୍କା ଧରିକି 60,000 ଟଙ୍କା ଯାଇ ଯାଇଛି।
ଏଇ ଯୋଉ ବଡ଼ ମୂର୍ତ୍ତି କଥା ଆମେ କହିବା, ଯଦି ଏଇ ମୂର୍ତ୍ତି କଥା ଆମେ କହିବା, ତ ଏଇ ମୂର୍ତ୍ତିର ଉଚ୍ଚତା କେତେ ରହୁଛି?
ଆଉ 7 ଫୁଟ, 7 ଫୁଟ ଇଏ ଆସୁଛି 25,000 ଟଙ୍କା ଏଇଟା।
ତ ଏମିତି ସବୁ ମାନେ ବଡ଼ ବଡ଼ ମୂର୍ତ୍ତି କରିବା ପାଇଁ ଯୋଉ ବିଭିନ୍ନ ସାହି ବାସିନ୍ଦା ମାନେ ତାଙ୍କର ଯୋଉ ମଣ୍ଡପ କରିଥାନ୍ତି, ସେମାନେ ଅର୍ଡର ଦେଇଥାନ୍ତି କି ନା ଆପଣ କରୁଛନ୍ତି?
ନାଇଁ, ଅର୍ଡର ଦେଇଥାନ୍ତି ସେମାନେ, ଅର୍ଡର ମଡେଲ ଗୁଡ଼ାକ ହେଇଥିବ, ମାନେ ଏମିତି ବମ୍ବେ ପ୍ୟାଟର୍ନ କରିବା, ଏଇ ମାନେ ବାଲ ଗଣେଶ।
ନିଶ୍ଚିତ ରୂପେ ଆମେ ଯେମିତି ଆଶା କରିବା ଯେ ଚଳିତ ବର୍ଷର ଗଜାନନଙ୍କର ପୂଜା ଧୁମଧାମରେ ସମସ୍ତେ ପାଳନ କରିବେ।
ବିଲକୁଲ ନିହାତି ଭାବରେ ଏହା ଆଶା କରାଯାଉଛି ଚଳିତ ବର୍ଷ ଗଜାନନଙ୍କ ପୂଜା ଧୁମଧାମରେ କରାଯିବ ଏବଂ ତାର ପ୍ରସ୍ତୁତି ବି ଜୋରସୋରରେ ବର୍ତ୍ତମାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିଶେଷ ସୂଚନାରେ ଆମ ସହିତ ରହିଥିଲେ। ରାତି ପାଇଲେ ଗଣେଶ ପୂଜା ଏବଂ ପଲ୍ଲୀରୁ ସହର ସବୁଠି ଚଳଚଞ୍ଚଳ ପରିବେଶ ଆମେ ଦେଖିବାକୁ ପାଉଛୁ। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆଉଥରେ ଯୋଡ଼ି ହେଉଛନ୍ତି। ପ୍ରକାଶ, ନିହାତି ଭାବରେ ଆମେ ଦେଖୁଥିଲୁ ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ସୁନ୍ଦର ତୋରଣ ସାଙ୍ଗକୁ ସୁନ୍ଦର ସାଜସଜ୍ଜା ଉପରେ ସମସ୍ତେ ଗୁରୁତ୍ୱ ଦେଇଛନ୍ତି। ୟା ସହିତ ମୂର୍ତ୍ତି, ଯାହାକି 2 ବର୍ଷ ହେଲା କୋଭିଡ କଟକଣା ରହିଥିଲା, ମୂର୍ତ୍ତି କାରିଗର ମାନଙ୍କ ପାଇଁ ବି ଗୋଟେ ପ୍ରକାରର କଳା ବାଦଲ ତାଙ୍କ ମୁଣ୍ଡ ଉପରେ ଗୋଟେ ପ୍ରକାର ରହିଥିଲା। କିନ୍ତୁ ଚଳିତ ଥର ମୂର୍ତ୍ତିର ଚାହିଦା ଅଧିକ ରହିଛି। ଉଚ୍ଚତା ମୂର୍ତ୍ତିର ସେଭଳି କିଛି ନାହିଁ, ଯେତେ ଉଚ୍ଚର ମୂର୍ତ୍ତି ତିଆରି କରୁଛନ୍ତି ଏବଂ ବିଭିନ୍ନ ରକମର ବିଭିନ୍ନ ଡିଜାଇନର ମୂର୍ତ୍ତି ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ପ୍ରକାଶ।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଗତ ବର୍ଷ କଥା ଯଦି ଆମେ କହିବା, କିଛିଟା କଟକଣା ଥିଲା। ଯଦିଓ ପୂଜା ମଣ୍ଡପରେ ଠାକୁର ପୂଜା ପାଉଥିଲେ, କିନ୍ତୁ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବେଶ ଉପରେ ଗୋଟେ କଟକଣା ଲଗାଯାଇଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡର ଭୟାବହତା ବର୍ତ୍ତମାନ ନାହିଁ, ଏଣୁ କଟକଣାକୁ ମଧ୍ୟ ଉଠାଇ ଦିଆଯାଇଛି। ଆଉ ଏହା ସହିତ ତାକୁ ଦୃଷ୍ଟିରେ ରଖି ଆମେ କହିପାରିବା, ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଯେଉଁ ବିଭିନ୍ନ ପୂଜା କମିଟି ଅଛନ୍ତି, ଆପଣଙ୍କର ସାହି ବାସିନ୍ଦା ଯେଉଁମାନେ କି ପୂଜା କରୁଛନ୍ତି, ବିଭିନ୍ନ କ୍ଲବ ହାଉସ୍ ତରଫରୁ ଯେଉଁଠିକି ପୂଜା କରାଯାଉଛି, ସମସ୍ତେ ବେଶ ଉତ୍ସାହିତ ହୋଇପଡ଼ୁଛନ୍ତି। ତ ସେଥିପାଇଁ ସେମାନେ ନିଜ ମନପସନ୍ଦର ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ନିଜ ମନପସନ୍ଦର ମୂର୍ତ୍ତି ଗୁଡ଼ିକ ସେମାନେ ପସନ୍ଦ କରୁଛନ୍ତି ଆଉ ଏହା ସହିତ ସେମାନେ ନେଉଛନ୍ତି। ଅନ୍ୟପଟେ ଦେଖନ୍ତୁ, ଯେଉଁ ବିଭିନ୍ନ ପୂଜା ମଣ୍ଡପରେ ଠାକୁର ପୂଜା ପାଇବେ, କେବଳ ସେତିକିରେ ସୀମିତ ନୁହେଁ। ଆମ ବ୍ରହ୍ମପୁର ସହର କଥା ଯଦି କହିବା, ହିଲପାଟଣାରେ ଗୋଟେ ବିରାଟ ଗଜାନନଙ୍କର ମନ୍ଦିର ଗୋଟେ ରହିଛି, ସେଠି ସ୍ୱତନ୍ତ୍ର ଭାବେ ପୂଜା ପାଇବେ। ଏହା ସହିତ ଆପଣଙ୍କର ପଞ୍ଚମାରେ ଯେଉଁ ରହିଛି ପଞ୍ଚମା ଗଜାନନ ପୀଠ, ଯେଉଁଟାକି ଐତିହାସିକ ପୀଠ ବୋଲି ଆମେ କହିପାରିବା, ଅନେକ ଇତିହାସ ଯୋଡ଼ି ହୋଇଛି ସେ, ତା ସହିତ ଅନେକ କିମ୍ବଦନ୍ତୀ ଯୋଡ଼ି ହୋଇଛି, ସେଠି ମଧ୍ୟ ଧୁମଧାମରେ ପାଳନ କରାଯିବ। ପ୍ରତିବର୍ଷ ସେଠି ପାଳନ ହେଉଥିଲା, କିନ୍ତୁ ଟିକେ ଫିକା ପଡ଼ିଯାଉଥିଲା। ବିଗତ 2 ବର୍ଷ 3 ବର୍ଷ କଥା ଯଦି ଆମେ ଦେଖୁଛେ, ତ ଗୋଟେ କଟକଣା ଭିତରେ ଠାକୁର ପୂଜା ପାଉଥିଲେ, କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛେ ଯେ ସେଇ କଟକଣା ବର୍ତ୍ତମାନ ହଟିଯାଇଛି। ତ ସମସ୍ତେ ଆନନ୍ଦ ଉତ୍ସାହର ସହିତ ପୂଜା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେ ସାହି ପୂଜା କମିଟି କଥା କୁହନ୍ତୁ କିମ୍ବା କ୍ଲବ ହାଉସ୍ର ପୂଜା କମିଟି କଥା କୁହନ୍ତୁ, ସମସ୍ତେ ଆଗଭର ହେଇ ଆସିଛନ୍ତି ନିଜ ମନପସନ୍ଦର ମୂର୍ତ୍ତି। ଅନ୍ୟପଟେ ଏଠି ଯେଉଁ କାରିଗର ଅଛନ୍ତି, ସେ ଗୋଟେ ବହୁତ ବଡ଼ ବଡ଼ ମୂର୍ତ୍ତି ଗୁଡ଼ିକ କରିଛନ୍ତି, ଯେଉଁଟାକି ମାନେ ଆଖି ଝଲସି ଉଠୁଛି। ତାକୁ ମ୍ୟାଚ୍ କଲା ଭଳିଆ ତୋରଣମାନ ମଧ୍ୟ ସ୍ଥାପନ କରାଯିବ ପୂଜା ମଣ୍ଡପ ଗୁଡ଼ିକରେ। ତ ଜଣେ ଭାଇଙ୍କୁ ପଚାରିବା, କେମିତି ଚଳିତ ବର୍ଷ କେମିତି ସାଜସଜ୍ଜା କରୁଛନ୍ତି ଆପଣଙ୍କର?
मैं नहीं बोल पाऊँ किसने।
କ'ଣ ଆଜ୍ଞା?
କୁହନ୍ତୁ, କେମିତି ଏ ବର୍ଷ ପୂଜା କରିବେ?
ଆଜ୍ଞା, ଗତ ବର୍ଷ କଟକଣା ଯୋଗୁଁ ସେତେ ଭଲ ପୂଜା ହେଇନଥିଲା। ଏ ବର୍ଷ ଟିକେ ଭଲରେ ପୂଜା କରିବୁ ବୋଲି, ଆମ କମଳାପୁର ଗାଁ ନାଁ ଉଜ୍ଜଳ କରିବୁ ବୋଲି ଚାହୁଁଥିଲୁ।
ଧନ୍ୟବାଦ ଆଜ୍ଞା।
କେମିତି ଆପଣ ପୂଜା କରିବେ?
ପୂଜା ତ ପିଲା ଲୋକ କରୁଛନ୍ତି ହେଲା।
ଆପଣ ଖାଲି ମୂର୍ତ୍ତି ପସନ୍ଦ ପାଇଁ ଆସିଛନ୍ତି ନା କ'ଣ?
ଆମେ ଆଡ଼ଭାଇଜର ତ, ସେ ପିଲା ଲୋକ କ'ଣ
କ'ଣ ଆଡଭାଇସ୍ ଦେବେ ପିଲାମାନଙ୍କୁ?
ଯୋଉ ମୂର୍ତ୍ତିଟା କେମିତି ଟେକିକି ନେବ।
ମୂର୍ତ୍ତିଟା ଟେକିକି ନେବେ। ଏହା ସହିତ ଯେଉଁ କୋଭିଡର ଭୟାବହତା ଯଦିଓ ନାହିଁ, କିନ୍ତୁ ତଥାପି ଆମକୁ ଟିକେ ପାଳନ କରିବାକୁ ପଡ଼ିବ। କୋଭିଡର ଯେଉଁ ଗାଇଡଲାଇନ୍ ଅଛି, ତାକୁ ମଧ୍ୟ ଆମକୁ ଟିକେ ପାଳନ କରିବାକୁ ପଡ଼ିବ।
ନିଶ୍ଚୟ ପାଳନ କରିବା, କୋଭିଡର ଗାଇଡ଼ଲାଇନଟାକୁ ପାଳନ କରିବା। ସେ ପାଳନ ହିସାବରେ ଆମେ ସେ ପୂଜାଟାକୁ କରିବୁ।
ଧୁମଧାମ କେତେ ଦିନ ଧରି ଚାଲିବ ଆପଣଙ୍କର?
9 ଦିନ।
9 ଦିନ ଧରି ଚାଲିବ। 9 ଦିନ ମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କିଛି ହବ କି? ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହବ କି?
ସବୁଦିନ ହେଇଥାଉଛି, 9 ଦିନ ଯାକ ହବ।
କରିବେ ନାଇଁ କି?
9 ଦିନ ଯାକ ସଂସ୍କାର।
ମେଲୋଡି ଫେଲୋଡି କରିବେ ନା
ନାଇଁ, ସେତିକି ଆମେ
ଆଉ କ'ଣ କରିବେ? ନାଚ ଗୀତ ଖାଲି କରିବେ?
ଖାଲି ଆମେ ପିଲା ଯାକ ଖେଳି
ପିଲାମାନଙ୍କୁ ଧରିକି ନାଚ ଗୀତ କରିବେ। ନାଚ ଗୀତ କେମିତି ପୁରା କେମିତି ପାଠ? ଆରେ କେମିତି ଏ ବର୍ଷ ପୂଜା କେମିତି କରିବେ କହୁନା ତ? ଓକେ, ତ ବର୍ତ୍ତମାନ ଆମେ ସେ ପୁଣି ଥରେ ସେ ଶିଳ୍ପୀଙ୍କ ପାଖକୁ ଫେରିବା। ଭାଇ, କ'ଣ କହିବେ? ଆଉ ଥରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଚଳିତ ବର୍ଷ ପ୍ରାୟ କେତେ ମୂର୍ତ୍ତି ଆପଣ କରୁଛନ୍ତି?
ଏଇ ବର୍ଷ ମୋର ହେଇଛି ମାନେ 200 ପିସ୍ ଖଣ୍ଡେ ହେଇଛି ମୂର୍ତ୍ତି ଏ ବର୍ଷ। ଆଉ ବହୁତ
ବ୍ରହ୍ମପୁର ସହରରେ କେତେ ଖଣ୍ଡ ହେଇଥିବ? ଆପଣ ତ ଏଠି ନିଜେ 200 ଉପରେ କରିଛନ୍ତି।
ବହୁତ ଏଇ ବର୍ଷ ବହୁତ ଚାହିଦା ଅଛି, ବହୁତ ଲୋକ ମୂର୍ତ୍ତି କରୁଛନ୍ତି, ବହୁତ ମାନେ ଭାଇ କାରିଗର ଭାଇମାନେ ବହୁତ ମୂର୍ତ୍ତି କରୁଛନ୍ତି ଏ ବର୍ଷ। ଏ ବର୍ଷ ମାନେ ମୂର୍ତ୍ତି ମିଳିବାକୁ ନାହିଁ, 2 ବର୍ଷ ହେଲା ପୂଜା ବନ୍ଦ ଥିଲା ଥିବାରୁ ଏ ବର୍ଷ ମାନେ ମୂର୍ତ୍ତି ପୂଜା କରିବା ପାଇଁ ବହୁତ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି ପୁରା।
ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦ ଅଛନ୍ତି। ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖୁଛେ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଠାକୁରଙ୍କର ପୂଜା ଅନୁଷ୍ଠିତ ହେବ, କ'ଣ କହିବେ?
ଭଲ ଅଛି। 2 ବର୍ଷ ହେଲା ବନ୍ଦ ଥିଲା ଏରି, ଏବେ ବହୁତ ଭଲରେ ପୂଜା ହେଉଛି। ବହୁତ ବହୁତ ଅତି ସୁନ୍ଦର ମୂର୍ତ୍ତି ହେଇଛି ଏରି, ବହୁତ ଖୁସି ଲାଗୁଛି ଏରି। ଆଗକୁ ଏମିତି ଭଲରେ ହଉ।
ସମସ୍ତେ ବହୁତ ଖୁସିରେ ଅଛନ୍ତି, କ'ଣ କହିବେ?
ଆମେ ବହୁତ ଖୁସି ଲାଗୁଛି ଏଇ ବର୍ଷ, ଯେତିକି ଖୁସି ଲାଗେ।
ବିଲକୁଲ ପ୍ରକାଶ, ସମସ୍ତଙ୍କ ମନରେ ଖୁସି ରହିଛି, ଉତ୍ସାହ ରହିଛି ଏବଂ ଚଳିତ ଥର ଯେତେବେଳେ ବିନା କଟକଣାରେ ଗଣେଶ ପୂଜା ହେଉଛି, ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଉଦ୍ଦୀପନା ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ତମାମ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ Prakash Patnaik. Superfast news coverage powered by Airtel. ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କିଭଳି ଭାବରେ ବିନା କଟକଣାରେ ଚଳିତ ଥର ଗଣେଶ ପୂଜା ହେବାକୁ ଥିବାରୁ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ଏବଂ ଗାଁଠୁ ସହର ସବୁଠି ବର୍ତ୍ତମାନ ପାର୍ବଣର ମାହୋଲ ପରିଲକ୍ଷିତ ହେଉଛି।